ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ ଜାରି ରହିଛି। ଆଜି ଏନେଇ କିନ୍ତୁ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବ ବୋଲି ଜଣାପଡ଼ିଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପରେ ଆଲୋଚନା ପାଇଁ ଅମଲାମାନଙ୍କ ପ୍ରତିନିଧିଙ୍କୁ ଡକାଯିବ ବୋଲି ସୂଚନା ରହିଛି। ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଓ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ମିଳିତ ଅମଲା ମଞ୍ଚର ଜିଲ୍ଲା ସଭାପତି ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ତେବେ ଯୋଗ୍ୟତା ଭିତ୍ତିକ ORSSP 2017 pay matrix ଅନୁଯାୟୀ ଲେଭେଲ 9 ଗ୍ରେଡ୍ ପେ 4200 ଟଙ୍କା ଦାବିରେ ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। ଏହି ଦାବି ନେଇ ଗତ ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା ଅମଲା ସଂଘ। ପରେ ମେ 22ରୁ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଅମଲା। ସମଗ୍ର ରାଜ୍ୟରେ କିରାଣୀମାନେ ସାମୂହିକ ଛୁଟିରେ ରହି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାମ ଠପ୍ ହୋଇପଡ଼ିଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସରକାର ଅମଲାମାନଙ୍କୁ ଆଲୋଚନା ପାଇଁ ଡାକିନାହାନ୍ତି। ତେଣୁ ପରିସ୍ଥିତି ଆହୁରି ଜଟିଳ ହେବାକୁ ଯାଉଛି।